ଜିରା, ଜିରା ଗୁଣ୍ଡ, ପାଣି ଦିଅନ୍ତୁ, ତାର ଟେଷ୍ଟଟା ଟିକେ ଅଲଗା ଆସିବ। ଅଣ୍ଡା ଝୋଳ ନା ଏଇଟା ଅଣ୍ଡା କଷା? ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତୁ ଝୋଳ ଗୋଳେଇବୁନି? ଆଉ ତାହେଲେ ଅଣ୍ଡା ଗରମ ଅଛି, ତୁ ବଡ଼ ବଡ଼ ଅଣ୍ଡାଟା ଖାଇଦେ। ହ୍ୟାଲୋ ଗାଏସ୍, ମୁଁ SSB ନୟାଗଡ଼ ଟୋକା, ଆପଣମାନଙ୍କୁ ମୋର ଆଜି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ସକାଳୁ ସକାଳୁ ମୁଁ ବାହାରି ପଡ଼ିଥିଲି ଚିଙ୍ଗୁଡ଼ି ମାଛ ଆଣିବା ପାଇଁ। ଆଉ ମାଛ ତ ମିଳିଲାନି, ବାଧ୍ୟ ହୋଇକି ଅଣ୍ଡା ନେଇକି ଆସିବାକୁ ପଡ଼ିଲା। ଆଉ ଏବେ ଟାଇମ୍ 9ଟା ପାଖାପାଖି ହେଇଗଲାଣି। ଏବେ ଗାଁକୁ ବିକା ଆସିଛି ଚିଙ୍ଗୁଡ଼ି, ତଥାପି ଚିଙ୍ଗୁଡ଼ି ବି ଅଳ୍ପ କିଛି ରଖାହେଲା। ଆଉ ଅଣ୍ଡା ଝୋଳଟା କେମିତି କଷାଟା କରିବା ଆଉ ଚିଙ୍ଗୁଡ଼ିଟା ମୁଁ ଦେଖେଇବି ଆପଣମାନଙ୍କୁ। ବହୁତ ଲେଟ୍ରେ ଆସିଲା, ନହେଲେ ଆଜି ଚିଙ୍ଗୁଡ଼ି ଝୋଳ କରାହେଇଥାନ୍ତା। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ବହୁତ ଲେଟ୍ରେ ଆଜି ଆସିଲା ମାର୍କେଟରୁ ଚିଙ୍ଗୁଡ଼ି। ଆଉ କାହିଁକିନା ମୁଁ ସକାଳେ ଯାଇଥିଲି, ଚିଙ୍ଗୁଡ଼ି ମିଳିଲାନି। ଆଉ ଏବେ ଆସିକି ଗାଁରୁ ରଖାହେଇଛି। ଆଉ ବାକି ଆମେ ଅଣ୍ଡା ଝୋଳ ଆଜି ବନେଇବା। ଏ ଦେଖନ୍ତୁ ସବୁ ମସଲା ମସଲି, ଅଣ୍ଡା ସିଝା ସିଝି ହେବ ଆଉ ତାପରେ ଆରମ୍ଭ କରିବା ରୋଷେଇଟା। ବର୍ତ୍ତମାନ ଚୁଲି ଲଗେଇବା ଆମେ। ଆଉ ଇଏ ସବୁ ମସଲା ମସଲି ସବୁ ରେଡ଼ି ହେଇକି ଅଛି। ଚୁଲି ଲଗେଇଲା ପରେ ଫାଷ୍ଟ ଆମେ ଅଣ୍ଡାଟାକୁ ସିଝେଇବା, ତାପରେ ଆମେ ଛଡ଼ାଛଡ଼ି କରିକି ତାପରେ ରୋଷେଇ କରିବା। ଆଉ କାଠ ହେଇଯିବ ହେତିକ କାଠ ମୁଁ ଦିଅ, ମୁଁ ନେଇଯାଉଛି କାଠ। ହଁ, ହେଇଯିବ।
ଏବେ ଆମର ଚୁଲି ପୁରା
ଚୁଲି ଲାଗିଲେ ବସେଇ ଦିଅ, ଡେକ୍ଚିଟା ବସ। ଅଣ୍ଡା ପୁରା ଖୋଲିକି ପକାଅ, ଲୁଣ ଅଳ୍ପ ପକେଇଦିଅ ସିଝିବା ପାଇଁ। ହଁ, ଆଉ ବାକି ଖୋଲିକି ପକେଇଦିଅ।
ଦିଶୁଛି?
ହୁଁ।
ସେ ଏଇ ଅଣ୍ଡାଟା ଫାଟି ଯାଇଛି।
ନାଇଁ, ଫାଟିନି କିଛି, ସବୁ ଜାଳ କମ୍ ରଖିଲେ ଅଣ୍ଡାଟା ଫାଟିଯିବ। ଏଟା ଅଦା କାଇଁ?
ସେ ଜରି ଅଛି।
ଅଦାକୁ ଭଲ ଭାବରେ ଚୋପା ଛଡ଼େଇକି ଚଞ୍ଚା ହେଉଛି ନା କ'ଣ? ତାପରେ ଦେଶୀ ରସୁଣ, ବାରି ରସୁଣ ନା?
ବାରି ରସୁଣ।
ଏ ଛୋଟ ଗୁଡ଼ାକ।
ଦେଶୀ।
ଦେଶୀ ବୁଝିଲି ଯେ, ଏକାଥରେ ଛେଚୁନ।
ସେମିତି ଛେଚି ପାରିବିନି।
ଏମିତି ଏକାଥରେ ଦୁଇଟା ଅଦା ରସୁଣ ଛେଚା।
ଛେଚିକି ସବୁ ପଳେଇବ ସବୁ। ସବୁବେଳେ ଆମେ ରୋଷେଇ ଗ୍ରାଇଣ୍ଡିଙ୍ଗ କରି କରୁଥିଲେ।
ନା, ଛେଚାଟା ଭଲ ନା ଗ୍ରାଇଣ୍ଡିଙ୍ଗଟା ଭଲ? ଗ୍ରାଇଣ୍ଡିଙ୍ଗଟା ଯେ ଯାହାହେଲେ ଛେଚାଟା ଟିକେ ବାସ୍ନା ଟିକେ ଅଲଗା ହେବ।
ଅଦାକୁ ଭଲ ଭାବରେ ଛେଚି ନେଇଛେ।
ଅଦା ଅଲଗା ଛେଚା, ପୁଣି ରସୁଣ ଅଲଗା ଛେଚା ହେବ। ଅଦା ରସୁଣ ଦେଖନ୍ତୁ, ଆମେ ଅଲଗା ଅଲଗା କରିକି ଛେଚି ନେଇଛୁ। ଆଉ ହେମଦସ୍ତାରେ ଏଠି ଛେଚା ହେଲା, ଦେଖାଉଛି ଆପଣମାନଙ୍କୁ। ତାପରେ ପିଆଜ କାଟିକି ରଖାହେଇଛି, ଟମାଟୋ କଟା ହେଇନି। ଆଉ ଅଣ୍ଡାଟା କ'ଣ ସିଝିଲାଣି କେତେ ଦେଖି ନା ହେଇନି? ହଁ, ଅଣ୍ଡା ଆଳୁ ସିଝି ଆସିଲାଣି।
ଇଆଡ଼ୁ ମସଲା ରେଡ଼ି କଲା।
ମସଲା ରେଡ଼ି ହେଲା ବେଳକୁ ସେ ସିଝି ଯାଇଥିବ। ଦେଖନ୍ତୁ, ଅଣ୍ଡା ବର୍ତ୍ତମାନ ଆମର ସିଝିଗଲା। ଆଉ ତାକୁ ଆମେ ଆଡ଼େଇ ନେବା। ଥଣ୍ଡା ପାଣିରେ ତ ବାହାର କରିକି ରଖିଲେ ହେବ ନା?
ସାଇଡ଼୍ କରିଦେବା।
ହଁ, ଘୋରେଇକି ରଖିବ।
ଘୋରେଇକି ରଖିଦେବା।
କ'ଣ ଆଉ ଟିକେ ସିଝିବ ନା କ'ଣ?
ହଁ, ସେ ଗରମରେ ସିଝିବ।
ଏଠି ରୋଷେଇ ଆରମ୍ଭ ହେବ।
କଡ଼େଇ ବସେଇ ନେଇଛି।
ଦେଖନ୍ତୁ, ଅଣ୍ଡା ପୁରା ଭଲ ଭାବରେ ସିଝି ଯାଇଛି। ତାକୁ ଆମେ ଯେଉଁ ଖୋଳା ପଡ଼ା ତାର ଛଡ଼େଇ ନେବା, ତାପରେ ତାକୁ ତେଲ ଅଳ୍ପ ପକାଇକି ଭାଜିବା। ଦେଖନ୍ତୁ, ଖୋଳପା ଆମେ ପୁରା ଭଲ ଭାବରେ ସିଝି ଯାଇଥିଲା ଆଉ ପୁରା ଭଲସେ ପୁରା ଛାଡ଼ୁଛି ଖୋଳା ତାକୁ। କାହିଁକି ନା ଆମେ ଲୁଣ ଟିକେ ପକାଇଥିଲୁ, ଅଣ୍ଡା ଫାଟିବନି ଆଉ ଅଣ୍ଡାଟି ଭଲ ଭାବରେ ସିଝିବ। ଲୁଣ ଟିକେ ପକାଇଲା ପରେ ଅଣ୍ଡାଟି ଭଲ ଭାବରେ ସିଝିବ।
ମୁଁ ଛଡ଼େଇଦେବି କି?
ଛଡ଼େଇଦେବି।
ଏମିତି ଭଲ ଭାବରେ ପୁରା ତାକୁ ସଫା କରିକି ପୁରା ଭଲ ଭାବରେ ଛଡ଼େଇବାକୁ ପଡ଼ିବ ଖୋଳା। ଗୋଟିଏ ଅଣ୍ଡା ବି ହେଲେ ଫାଟିନି ଦେଖନ୍ତୁ, କାହିଁକିନା ଆମେ ଲୁଣ ପକାଇ ନେଇଥିଲୁ। ଲୁଣ ପକାଇଲେ ଅଣ୍ଡା ବିଲକୁଲ ଫାଟିବ ନାହିଁ। ଆପଣମାନେ ଲୁଣ ପକାନ୍ତୁ, ଲୁଣ ପକାଇକି ଅଣ୍ଡା ସିଝାନ୍ତୁ। ଦେଖନ୍ତୁ, ଅଣ୍ଡା ଆମର ସଫାସୁଫି ସରିଛି। ଆଉ ତ ଆମେ ରୋଷେଇ କରିବା ଆରମ୍ଭ କରିବା ଏବେ।
ପୁରା ବି ପାଚିଗଲାଣି, ଏବେ ଆମେ ତାକୁ କାଢ଼ିବା।
ଖରା ପ୍ରବଳ ପରା। ତେଣୁ ଦେଖନ୍ତୁ, ହଳଦୀ ପକାଇ ସାରିଲା ପରେ କଲର୍ଟା କେମିତି ଆସୁଛି। ଖାଲି ତେଲରେ ଟିକେ ଟାଇମ୍ ଲାଗିବ, ହଳଦୀ ପକାଇଦେଲେ ଜଲ୍ଦି ଟିକେ କଲର୍ଟା ଟିକେ ଆସିବ ଭାରି।
ପାଚିଯିବ।
ଆଉ ଖରାରେ ବସିକି ଆମର ରୋଷେଇ ହେଉଛି। ଆଉ ଖରାରେ ଅଣ୍ଡା ଝୋଳଟା ଆଜି ବନା ହେଉଛି। ଦେଖିବା କେତେ ଭ୍ୟୁଜ୍ ଯାଉଛି, କେତେ ଲୋକ ଦେଖୁଛନ୍ତି ନା ଦେଖୁନାହାନ୍ତି ଆମ ଅଣ୍ଡା ଝୋଳ। ଦେଖନ୍ତୁ, ଆମେ ସିଝେଇ ଦେଇଥିଲୁ ଆଳୁ, ଆକୁ ମାନେ ଟିକେ ତେଲ ଅଳ୍ପ ଥିଲା, ଆଉ ଟିକେ ଭାଜି ନେବା।
ମତେ ଗୋଟେ ଛତାଟା ଆଣିକି ଦିଅ।
ଛତା।
ମୁଁ ତ ଖରା କାଟିବି।
ଦେଖନ୍ତୁ, ଅଣ୍ଡା ଆଉ ଆମର ଆଳୁ ଭଜା ଭଜି ସରିଗଲା। ଆଉ ବର୍ତ୍ତମାନ ଆମେ କ'ଣ କରିବା ନା ମସଲା ପାଇଁ ସବୁ ଆମେ ରେଡ଼ି କରିବା।
ପୁଣି ଆଉଥରେ ତେଲ।
ଆଉ ଥରେ ପୁଣି ଅଳ୍ପ କିଛି ତେଲ ପକାଇକି ପିଆଜ, ମସଲା ମସଲି ସବୁ ରେଡ଼ି କଲା ପରେ ଝୋଳଟା ହେବ। ଆଉ ଏଇ ଆମ୍ବଟା ପଡ଼ିଲା ଗଛରୁ, ମୁଣ୍ଡଟି ହେନୁ ଫାଟିଥାନ୍ତା, ବେଶୀ ନାହିଁ। ଗଛଟି ଦେଖନ୍ତୁ, ଆମ୍ବ ଗୋଟେ ଗୋଟେ ଅଛି। ଆମେ ରୋଷେଇ କଲାବେଳେ ପଡ଼ିଲା ଆମ୍ବଟି, ପାଚିଲା ଆମ୍ବଟି। ଏହା କ'ଣ ଜିରା? ଜିରା କ'ଣ ପକେଇଲ? ଛେଚି ଦିଅ ପୁରା। ଗୋଟା ମସଲା ପକଉନି, ଗୋଟା ମସଲା କିଛି ଟେଷ୍ଟ ନାହିଁ। ଖାଲି ନାଁକୁ ଗୋଟା ମସଲା, ଏମିତି ଗୁଣ୍ଡ କରି ପକେଇଲେ ଟେଷ୍ଟ ଅଲଗା ଅଛି। ଡାଲଚିନିଟା ପୁରା ଆମେ ଗୁଣ୍ଡ କରିକି ତାକୁ ଛେଚି ଦେଉଛୁ ଭଲ ଭାବରେ। ଦେଖନ୍ତୁ, ତେଲ ପିଆ ଇଏ ହେଲାଣି ବା, ପକଉନ। କ'ଣ?
ହଳଦୀ କି?
ଆଗ କ'ଣ ହଳଦୀ ପକେଇଲ? ଆଗ କ'ଣ ହଳଦୀ ପକେଇଲ?
ପିଆଜଟା କଲର ଆସିବ।
ଓହୋ। ବର୍ତ୍ତମାନ ଦେଖିପାରୁଥିବେ, ଆମର ପିଆଜ ପଡ଼ିଗଲା। ଆରେ, ସ୍କୁଲରୁ ଏଇଟା ଅଣ୍ଡା ଆଣିଛି ମୁଁ, ଅଣ୍ଡା କିଣିକି ଆଣିଲି। ଦେଖି କେତେଟା ଅଣ୍ଡା। ହଁ, ଏଇ ଦୁଇଟା। ଆଉ ମୁଁ କ'ଣ ପାଇଁ କିଣିକି ଆଣିଲି? କେତେ ଦିନର ମିଳିଲା?
ମୁଁ 2 ଦିନ ଯାଇନି।
2 ଦିନର। ଆଉ ଫ୍ରିଜରେ ଥୋଇଦେ ଅଣ୍ଡା।
ଯିବେନି?
ହଁ, ନାଇଁ, ମୁଁ ଅଛି 2 ଦିନ।
ଆଉ କୋଉଦିନ ଯିବୁ?
ଆଉ ସ୍କୁଲ ଛୁଟି ହେଲା, ଯିବ ଅଣ୍ଡା। ଦେଖନ୍ତୁ, ମସଲା ଆମର ପିଆଜ ପଡ଼ିଥିଲା, କାହିଁକିନା ଆମେ ଗ୍ରାଇଣ୍ଡିଙ୍ଗ କରିନଥିଲୁ, ଗୋଟା ଥିଲା ତ କଟା ହେଇଥିଲା, ଆଉ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ତାପରେ ମେଲ୍ଟ ହେବା ପାଇଁ ଲୁଣ କିଛି ପକେଇନିଅ, ମେଲ୍ଟ ହେଇଯିବ ଜଲ୍ଦି। ଆଉ ଆମର ଆଜି ଅଣ୍ଡା ଭିଡ଼ିଓଟା ଲୋକମାନେ ଦେଖିବେ କି ନ ଦେଖିବେ, ମୁଁ ଠିକ୍ସେ କହିପାରୁନି। ଏଇଠି ଟିକେ ଦେଖିଲ, ତୁମ ଅଣ୍ଡା ଭିଡ଼ିଓ ଆଜି ଦେଖିବେ ଲୋକ।
ମୁଁ କେମିତି ଜାଣିଲି? ମୁଁ ତ ବନେଇଛି।
ଦେଖନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓଟି ଦେଖନ୍ତୁ। ଆଉ ଆପଣମାନେ ଯାହା ବି ହଉ, ଆପଣଙ୍କର ମାନଙ୍କର ଆମ ପ୍ରତି ଭଲ ପାଇବା ଅଛି, ମୁଁ ଜାଣିଛି, କାହିଁକିନା ମୋର ସେତେ ଭ୍ୟୁଜ୍ ଯାଉନଥିଲା, ଅଳ୍ପ ଅଳ୍ପ ଏବେ ଭ୍ୟୁଜ୍ ଯାଉଛି। ଆଉ କିଛି ଦିନର ଅପେକ୍ଷା, ଆପଣମାନଙ୍କର ଏମିତି ଭଲ ପାଇବା ଆମ ପ୍ରତି ଥାଉ। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ଆଜି ଶୁଭଶ୍ରୀ କ'ଣ ସ୍କୁଲରୁ ଆସିଲ ହରି? ଡ୍ରେସ୍ ଚେଞ୍ଜ କରୁନ।
କ'ଣ ହେଲା ତୋର?
ଡ୍ରେସ୍ ଚେଞ୍ଜ କର।
ସେ କାହିଁ?
I card କ'ଣ ଖୋଲା ହେଲାଣି?
ତାଙ୍କର ଆଜିଠୁ ସ୍କୁଲ ଛୁଟି
ହଁ, ସ୍କୁଲ ଛୁଟି ହଉ। ସ୍କୁଲ ଛୁଟି ହେଲେ କ'ଣ ଏବେ କ'ଣ କରିବ କି?
ଖରା ଛୁଟି ହେଇଗଲା। ସେ କହୁଛି ଯେ ଯାଇକି ତା ଆଈ ଘର ଗାଁରେ ଟିକେ ବୁଲିଦେ।
ଆଉ ମୁଁ ଛାଡ଼ିଦେବି ନାଇଁ କି?
ଅଣ୍ଡା ଝୋଳ ହେଇଛି, ଖାଇକି ଆରାମସେ। ଖରା ଦେଖ ହେଇଗଲାଣି, ଅଣ୍ଡା ଝୋଳ ଖାଇବା, ଶୋଇବା ହେଲା। ଆଉ ଛୁଟି ହେଲା, ଆଜିଠୁ ସ୍କୁଲ ଛୁଟି ହେଲା, ଆଉ 2 ଦିନ ଯାଉ ଯିବ ଗାଁକୁ।
ଶୁଭଶ୍ରୀ କାଲିଠୁ ରିଲ୍ସ ବନେଇବେ।
ଇଏ ବୋପା!
କାହିଁକି ନା ସ୍କୁଲ ତାଙ୍କର ଛୁଟି ହେଇଗଲା।
କିଛି ରିଲ୍ସ ତାକୁ ଆସିନି।
ତୋତେ ଆସିନି କିଛି? ସେ ମୋ କଥା କହୁନି, ସେ ତମ କଥା କହୁଛି।
କହ, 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 କହ। ହଁ।
ତମେ ତାକୁ କହିଛ ପରା କାଲି, ମୁଁ ପିଇବିନି, ମତେ ଭଲ ଲାଗୁନି କହିକି ସବୁ ଯାକ ପିଇ ଦେଇଛ। ଏବେ ପିଆଜ ପିଆଜ ବି ମରିଗଲାଣି।
ଆଉ କେତେ ସମୟ ଲାଗିବ କହିଲ? ପିଆଜ ମଉଳିଲାଣି ଯଦି ଜଲ୍ଦି ଜଲ୍ଦି ମସଲା ସବୁ ପକଉନ, ଅଦା ରସୁଣ ସବୁ ପକେଇକି ଟମାଟୋ ଗୋଟେ ମେଲ୍ଟ କରିଦିଅ।
କାଇଁ ରାନ୍ଧୁଛ ତ? ମୋତେ ଭୋକ କଲାଣି, ଯଦି ଏମିତି ଗୋଳେଇକି ନେଇ ଖାଇଦେବି।
ହେମିତି ଖାଇଦେବା ଆଗକୁ।
ଏବେ ମୁଁ ଦେଖ।
ହଁ, କ'ଣ ହେରା?
ରସୁଣ ଛେଚା।
ହଁ, ରସୁଣ ଛେଚା ପକଉନ।
ଅଦା।
ଅଦା।
ତାକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା।
ଏକାଥରେ ପକେଇ ଦିଅ ଟମାଟୋ, ସବୁ ସିଝିଯିବ ତା ଭିତରେ, ଜଲ୍ଦି ବି ହେଇଯିବ। ସେ ବି ସ୍କୁଲରୁ ଆଇଲାଣି ଗାଧେଇକି, ଖାଇବା ଭୋକ ଲାଗିଲାଣି ଫେରେ। ଗାଧେଇବ ଯାଉନୁ ଗୁଗୁ, ଯାଉନୁ। ଏ ଭିଡ଼ିଓ ଦେଖିବେ ଆମର ଆଜି, ଏଇ ଯେଉଁ ଅଣ୍ଡା ଭିଡ଼ିଓଟା କରାହେଉଛି ଦେଖିବେ। ହଁ, ନ ଦେଖିବେ ଯଦି? ମା ଝିଅଙ୍କର ଚାଲିଛି ଅଣ୍ଡା ରୋଷେଇ। କମି ଅଳ୍ପ ଅଣ୍ଡା ରୋଷେଇ, ଦେଖିବା କ'ଣ ଟେଷ୍ଟ ଲାଗୁଛି କି ଲୁଣିଆ ହେଇଛି କି ଅଲଣା ହେଇଛି, ଭଲ ରହିଛି କି ନାହିଁ। ଗୁଗୁ, ଭଲ ହେବ ରୋଷେଇଟା? ଭଲ ହେବ ନାଇଁ? ମୁଁ ସତ କହ, ଭଲ ହେବ? ତୁ ତୋର ଯେଉଁ ଅଣ୍ଡାଟା ମୁଁ ଖାଇବି ତ, ତୁ ଖାଉନୁ ଅଣ୍ଡା ପରା? ତୁ ଖାଉଛୁ କି ଅଣ୍ଡା? କୋଉଠି ବିଲକୁଲ ଅଣ୍ଡା ଖାଉନି ସିଏ। ମସଲା ମେଲ୍ଟ ହେଲା, ଆଉ ପକେଇ ଦଉନ ଯେଉଁ ଆମର ସବୁ ମସଲା ମସଲି ପକେଇ ଦଉନ।
ତମେ ଏସବୁ ରୋଷେଇ କରୁନ, ମୁଁ ଟିକେ ପଳେଇବି।
ହଉ ହଉ, କର କର କର। ଦେଖନ୍ତୁ, ଆମର ପିଆଜ ସବୁ ଟିକେ ମେଲ୍ଟ ହେଇ ଆସିଲାଣି। ବର୍ତ୍ତମାନ ଆମେ ସବୁଥିରୁ ମସଲା ପକାଇ ନେବା। ହଳଦୀ ଆମେ ଗୋଟେ ଚାମଚ ନେଲୁ, ତାପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ ଧନିଆ ପାଉଡ଼ର, ଚିକେନ ମସଲା।
ଚିକେନ ମସଲା।
ଏଇଟା କ'ଣ, ଜିରା? ଜିରା ଗୁଣ୍ଡ।
ଧନିଆ।
ଧନିଆ ଗୁଣ୍ଡ।
ଏଇଟା ଗୋଟେ ଖଡ଼ଗପୁର ମସଲା।
ଖଡ଼ଗପୁରୀ କ'ଣ ଲଙ୍କା ଗୁଣ୍ଡ। ଲୁଣ ପକାଇବାନି ଆଉ?
ଲୁଣ ପକାଉନି।
ଆଉ ଲୁଣ ଆମର ପଡ଼ିଥିଲା ତ ଅଣ୍ଡା ସିଝାରେ, ଆଉ ବି ଅଳ୍ପ ଆମେ ମେଲ୍ଟ କଲାବେଳେ ପକାଇଥିଲୁ, ଆଉ ଅଳ୍ପ ପକାଇ ନେଲୁ ଲୁଣ। ବର୍ତ୍ତମାନ ମସଲାଟା ଆମେ ମେଲ୍ଟ କରିବା। ଅଳ୍ପ ପାଣି ଦେଇଦେଲୁ ଆମେ। ଦେଖନ୍ତୁ, ଏମିତି ପାଣି ଅଳ୍ପ ଦେଇକି, କାହିଁକିନା ନହେଲେ ମସଲାଟା ଲାଗିଯିବ ତଳ ଆଡ଼ୁ, ଆଉ ଚୁଲି ଜାଳରେ ହେଉଛି, ତେଣୁକରି ଏମିତି ମସଲାକୁ ମେଲ୍ଟ କଲା ପରେ କଲର୍ଟା ଦେଖନ୍ତୁ କେମିତି ପଳେଇ ଆସିଲା। ମେଲ୍ଟ କରିସାରିଲା ପରେ କଲର୍ ପଳେଇ ଆସିବ ଏମିତି। ବର୍ତ୍ତମାନ ଆମର ଅଧା ଅଧି ରୋଷେଇ ସରିଗଲାଣି, ଆଉ ବେଶୀ ନାହିଁ, 5ରୁ 10 ମିନିଟ୍ ସମୟ ଭିତରେ ଆମର ରୋଷେଇ ସରିବ। ରୋଷେଇ ସରିଲା ପରେ ଆମେ ଫଟାଫଟ ଖାଇବା, ଆଉ ଲେଟ୍ କରିବା ନାହିଁ, ଟାଇମ୍ ବି ଅଧିକ ହେଲାଣି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ଆମେ ଯେଉଁ ଏଠି ଭାଜିକି ରଖିଥିଲୁ ଅଣ୍ଡା ଆଉ ଆଳୁ, ସେଇଟାକୁ ପକେଇକି ଟିକେ ମସଲାଟା ଟିକେ କଷା ହେବ। ସବୁ ପଡ଼ିଲା ଦେଖନ୍ତୁ। ଆଉ ବହୁତ ଦିନ ହେଲା ଅଣ୍ଡା ଝୋଳ ଖିଆ ହେଇନଥିଲା, ମାଛ ମାଂସ କୁକୁଡ଼ା ଗୋଡ଼ ସବୁ ହେଇଯାଇଛି ଭିଡ଼ିଓ। ଆଉ ବହୁତ ଦିନ ହେଲା ବି ଅଣ୍ଡା ଝୋଳ ଖିଆ ହେଇନି, ଆଉ ତେଣୁକରି ଆଜି ଅଣ୍ଡା ଝୋଳଟା ହେଲା। ମସଲା ଏମିତି ଟିକେ କଷେଇବା, କଷେଇଲା ପରେ କିଛି ସମୟ ପରେ ପାଣି ଦିଆହେବ ନା କ'ଣ? ଦେଖନ୍ତୁ କେତେ ମାନେ ଭଲସେ ଆମେ ମାନେ ମସଲା ଏମିତି କଷାନ୍ତୁ। କଷେଇଲା ପରେ ଅଣ୍ଡାକୁ ଟିକେ ଭାଜନ୍ତୁ, ତାପରେ ପାଣି ଦିଅନ୍ତୁ, ତାର ଟେଷ୍ଟଟା ଟିକେ ଅଲଗା ଆସିବ। ଆଜି ଗୋଟେ ବହୁତ ଦିନର ମାନେ ଅପେକ୍ଷା ଥିଲା ଅଣ୍ଡା ଝୋଳ ଖାଇବା ପାଇଁ, ଆଜି ଅଣ୍ଡା ଝୋଳଟା ହେଲା।
ଲୋକଙ୍କୁ କହୁଛ, ଲୋକ ସେମିତି କରିକି ଖାଉଛନ୍ତି।
ଖାଉଛନ୍ତି ତ ଲୋକ, ଆଉ କ'ଣ ଖାଉନାହାନ୍ତି କି? ଏମିତି ସମସ୍ତେ କରୁଛନ୍ତି। ଆଉ ଦେଖିବା, ଖରାରେ ତରାରେ ଆଜି ଲାଗିକି ପଡ଼ିକି ଗୋଟେ ଅଣ୍ଡା ରୋଷେଇ ହେଉଛି।
ମୁଁ ତମକୁ ତ କହୁଛି, ସେଇଟା ଆମର ଆଜବେଷ୍ଟ କର, ଶୁଣୁନ ତମେ।
ଏଇଟା ଆଜବେଷ୍ଟ ଆମର ପଡ଼ିନି। ଦେଖନ୍ତୁ, ଆମେ ବାହାରେ ଆସିକି ରୋଷେଇ କରୁଛୁ। ଆଉ ଏଇଠି ବି ଖରା ପ୍ରବଳ ହେଉଛି, ଆଉ ତେଣୁକରି ଆମେ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିକି ପଳେଇବା। ଆଉ ଦେଖିବା, ଏଇଟା ଆଜବେଷ୍ଟ ପକେଇବା, ଆଉ ନହେଲେ ଇଏ ନଡ଼ା ଛୁଆଇଦେବା ଆମ।
ନଡ଼ା ଥୋଇଲେ ଆଉ ଥଣ୍ଡା ଲାଗିବ।
ପାଣି ଦିଆହେବ ନା କ'ଣ?
ନାଇଁ, କଷା ମାନେ ତଳ ପଟୁ ଚୁଲି ଜାଳ ନା।
ହଁ, ବୁଡ଼ି ପଡ଼େ।
ଟିକେ ଆଉ ଟିକେ ଫୁଟିଗଲା ପରେ ପାଣି ଦେବା।
ତଥାପି ଆଉ କେତେ ସମୟ ଲାଗିବ?
ଆଉ
ଆଳୁ ତ ସିଝି ଅଧା ସିଝି ଯାଇଥିବ ନା?
ମସଲା କଷାରେ ସିଝିବ ନା।
ଆଉ ସାଙ୍ଗମାନେ, ଯେଉଁମାନେ ଅପେକ୍ଷା କରିକି ଅଛନ୍ତି ଭିଡ଼ିଓ ଦେଖିବା ପାଇଁ, ଭିଡ଼ିଓ ତ ଦେଖନ୍ତୁ ଦେଖନ୍ତୁ, ଆସନ୍ତୁ ଆଜି ସାଙ୍ଗ ହେଇକି ଆମ ସହିତ ଆଜି ଅଣ୍ଡା ଝୋଳ ବା ଅଣ୍ଡା କଷା ଖାଇବେ। ଆଉ ଭିଡ଼ିଓଟି ଯଦି ଆପଣମାନେ ଦେଖୁଥାନ୍ତି, ମାନେ ମୋତେ କମେଣ୍ଟ ନିହାତି କରନ୍ତୁ, କମେଣ୍ଟରେ ଲେଖନ୍ତୁ କେମିତି କ'ଣ ଭିଡ଼ିଓ ହେଇଛି ଆଉ ଅଣ୍ଡା କଷା ହେଇଛି। ଆଉ
ଭିଡ଼ିଓଟା ପ୍ଲିଜ୍ ସମସ୍ତେ ପୁରା ଶେଷ ପର୍ଯ୍ୟନ୍ତ
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ସ୍କିପ୍ ଜମାରୁ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖନ୍ତୁ। ଆଜି କହୁନ।
ଦେଖିପାରୁଥିବେ ସାଙ୍ଗମାନେ, ଅଣ୍ଡାକୁ ମୁଁ ଭଲ ଭାବରେ ଭାଜି ନେଇଛି ଏବେ।
ଅଣ୍ଡା କଷା ବର୍ତ୍ତମାନ ଦେଖନ୍ତୁ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା, ଏଥିରେ ପାଣି ଆମେ ଯେତିକି ଦେବା କଥା, ମାନେ ଝୋଳ ରଖିବା, ଜୁସ୍ଟା ରଖିବା, ତାକୁ ଚାହିଁକି ଆମେ ସେଇ ଅନୁସାରେ ପାଣି ଦେବା।
କଲରଟା କେମିତି ଆସିଲା?
କଲର୍ ଭଲ ଆସୁଛି। ଆକୁ ଆଉ ଗୋଟେ
ଯାହାକୁ ଅଣ୍ଡା କଷା ବି ଭଲ, ସେମିତି ବି କଷେଇକି ବି ଖାଇପାରିବେ।
କଷେଇକି ଖାଇହେବ, ଏମିତି ଝୋଳ ରହିଲେ ଭାତ ସହିତ ଖାଇହେବ।
ଶୁଖିଲା ଭାତକୁ ଅଣ୍ଡା ଝୋଳ।
ଉଷୁନା ଭାତକୁ ଅଣ୍ଡା ଝୋଳ। ଉଷୁନା ଭାତକୁ ଆଜି ଗରମ ଗରମ ଅଣ୍ଡା ଝୋଳ। ଆଉ ଗୋଟେ ପିଲା ଗାଧଉଛି ଏଠି, ମୁଁ ଦେଖାଉଛି, ଦେଖ। ସ୍କୁଲରୁ ଆସିକି ପାଣି ଏଠି ସମସ୍ତେ ଗାଧୋଇବା କଥା, ଦେଖନ୍ତୁ ପାଣି ଲଗେଇକି ଗାଧେଇକି ପୁରା କେମିତି ପାଣି ଗୋଳିଆ କରିସାରିଲାଣି। ଆଉ ଡେକ୍ଚିଟା ଭାଙ୍ଗ, ଏଇଟା ପଡ଼ିବୁନି ଏଥିରେ, ଗୋଡ଼ ଖଣ୍ଡିଆ ହେବନି। ବସିକି ଗାଧା, ପାଣି ନଷ୍ଟ, ପାଣି ଢାଳିବ, ଏରା ଖୋଲିବ ପାଣି ସବୁ ଯା।
ଏବେ ମୁଁ ପୁରା ଫୁଲ ଜାଳ ଦେଇ ଦେଇଛି। ସେ ଅଣ୍ଡା
ଜଲ୍ଦି ଜାଳ ଦିଅ, ଆହୁରି ଜଲ୍ଦି ଜଲ୍ଦି ଦିଅ, ଫୁଟୁ ଜଲ୍ଦି, ଭୋକ ଲାଗିଲାଣି ଖାଇବା। ଏରା ସବୁ ସାମାନ ସବୁ ଘରକୁ ନେଇଯାଅ।
ଆମର ସବୁ ଘର ଟିକେ ଅଛି।
ଦେଖିବା ଅଣ୍ଡା ଝୋଳ କେଉଁ ଯାଏଁ କ'ଣ ଗଲା, ଟିକେ ଆଡ଼ୁନ ଆଳୁ ସିଝିଲାଣି ନା ନାହିଁ ଦେଖିବା।
ତମକୁ କ'ଣ ଲାଗୁଛି, ସିଝିଥିବ ନା ସିଝିନ?
ମୁଁ କହୁଛି 100% ସିଝି ଯାଇଥିବ, କାହିଁକିନା ମୋତେ ଭୋକ ଲାଗିଲାଣି ବୋଲି କହୁନି। ବାহ, କଲର ପୁରା ମଟନ ଝୋଳ ଭଳିଆ। ଦେଖନ୍ତୁ କେମିତି ପୁରା ଫୁଟୁଛି ଚୁଲି ଜାଳ। କାହିଁକି ଆସୁଛି, ଚୁଲି ଜାଳରେ ରୋଷେଇଟା ହେଉଛି। ଅଣ୍ଡା ପୁରା ରେଡ଼ି। ଆଉ ପାଣି ମାରନି। ଦେଖି ଆଳୁ ସିଝିଲାଣି ନା? ଆଉ ଟିକେ ସିଝିବ।
ସେ ଗରମରେ ରହିଲେ।
ଗରମ ନାହିଁ, ଆଉ ଟିକେ ଅଳ୍ପ ସିଝିଯାଉ।
ଏବେ ଆମର ହେଇଗଲା ପ୍ରସ୍ତୁତ ଅଣ୍ଡା ଝୋଳ। ଆଉ ସାଙ୍ଗମାନେ,
ଅଣ୍ଡା ଝୋଳ ନା ଏଇଟା ଅଣ୍ଡା କଷା?
ଏଇଟା ଅଣ୍ଡା ଝୋଳ ବା, ପାଣି ଦେଇଦେଲେ।
ହୁଁ ହୁଁ
ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଅଣ୍ଡା ଭିଡ଼ିଓ
ଓହ୍ଲେଇବା ନା କ'ଣ? ନାଇଁ ମ, ଆଉ ଟିକେ ଇଏ ହଉ।
ହେଇଗଲାଣି।
ଏଠି ମୁଁ ଟ୍ରେ ଦେଇଛି ଉଷୁନା ଭାତ, ଅଣ୍ଡା ଝୋଳ। ଏଠି ଗୋଟେ କରିଥିଲି ଆଳୁ ବଡ଼ି।
ମୁଁ କହୁଛି ଶୁଣ, ତମେ କହିପାରୁନ କିଛି। ସାଙ୍ଗମାନେ, ଇଏ ଦେଖନ୍ତୁ, ଆଜି ଉଷୁନା ଭାତକୁ ପିଓର ଅଣ୍ଡା ଝୋଳ, ଆଉ ଇଏ ଗୋଟେ ବଡ଼ି ତରକାରୀ ଅଛି ବେସର, ଆଉ ଏଠି ଅଛି ସବୁଠାରୁ ଫେମସ୍ ଲୁଣି ଶୁଖୁଆ ଭଜା।
ଅଣ୍ଡା ଝୋଳ ବଢ଼ିଆ।
ଆଉ ଆଜି ଆମେ ଅଣ୍ଡା ଝୋଳକୁ ଉଷୁନା ଭାତ ମାଡ଼ ଗୋଟେ କରିବୁ। ଆରମ୍ଭ କରିବା ଖାଇବା। ଇଏ ସ୍କୁଲରୁ ଆସିକି ଗାଧେଇ ସାରିଲାଣି। ଖାଇବା ଆମର ଷ୍ଟାର୍ଟ କଲୁ। ଆଉ ସାଙ୍ଗମାନେ, ଯିଏ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ
ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ।
ଜଲ୍ଦି ବଜେଇ ଦେବେ। ବେଲ୍ ଆଇକନ୍ ଘଣ୍ଟି ବଜେଇଲା ମାନେ ଆମ ନୋଟିଫିକେସନ୍ଟା ଯାଇକି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆମ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତୁ ଝୋଳ ଗୋଳେଇବୁନି? ଆଉ ତାହେଲେ ଅଣ୍ଡା ଗରମ ଅଛି, ତୁ ବଡ଼ ବଡ଼ ଅଣ୍ଡାଟା ଖାଇଦେ।
କେମିତି ହେଇଛି ଲୁଣ ମସଲା ମସଲି?
ଗରମ ଅଛି।
ଲୁଣ ଠିକ୍ ଅଛି?
ରାଗ ଟିକେ ହେଇଗଲା। ତୁ କେତେଟା ଖାଇବୁ କି?
ତୁ ସବୁ ଯାକ ଖାଇପାରିବୁ କି?
ରାଗ ଅଛି ସେଇଟା। ଗୋଟେ ଅଣ୍ଡା ଆଗ ଖାଉନ।
ଦେଖି, ଅଣ୍ଡାଟା ଖାଲି କଣ ଲାଗୁଛି? ବଢ଼ିଆ ଲାଗୁଛି। ଆମ ଭିଡ଼ିଓ ଦେଖିଏ ଟିକେ କହିଥିଲୁ ଟିକେ।
କହିଦେ ଆମ ଭିଡ଼ିଓ।
ଲାଇକ୍ ସବସ୍କ୍ରାଇବ୍।
ଦେଇ ଗୁଗୁ, ତମେ ଗରମ ଅଛି।
ଟିକେ କହିଦେ ଟିକେ।
ଝୋଳ ଗୋଳେଇବୁ। ଆଉ ସାଙ୍ଗମାନେ, ଆଉ ଏଇ ତ ଆଜିର ଥିଲା ରୋଷେଇ। ଆଉ ବର୍ତ୍ତମାନ ମୁଁ ଖାଉଛି। ଆପଣମାନେ ଯଦି ଖାଇବା କଥା, ତାହେଲେ ଜଲ୍ଦି ଜଲ୍ଦି ଡେରି ନ କରିକି ଆସନ୍ତୁ ହେରି। ଆଉ ରଖୁଛି,